ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିର ଦିନସାରାର କାମ ସାରି ଆମେ ସନ୍ଧ୍ୟାରେ ବାହାରିଲୁ ମନ୍ଦିର। ଆମେ ଆସି ପହଞ୍ଚିଲୁ ହନୁମାନଙ୍କ ମନ୍ଦିରରେ। ସେଠାରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଣେଶ ମହାପ୍ରଭୁ, ଶ୍ରୀ ଜୟବୀର ହନୁମାନ ଓ ନମଃ ଶିବାୟ ଶିବ ମହାପ୍ରଭୁ। ଆପଣ ଦେଖିପାରୁଥିବେ ହନୁମାନଙ୍କର ଏଇ ବିରଳ ମୂର୍ତ୍ତିକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସବୁ ମହାପ୍ରଭୁଙ୍କୁ ଫୁଲରେ ଅତ୍ୟନ୍ତ ସୌନ୍ଦର୍ଯ୍ୟ ରୂପେ ସଜା ହୋଇଛି। ଆଉ ଏଠାରେ ଅଛନ୍ତି ପାର୍ଶ୍ୱରେ ବହୁତ ଦେବାଦେବୀ, ଯିଏକି ଜ୍ଞାନେଶ୍ୱର ମହାରାଜ, ବିଠଲ ମହାରାଜ, ରାଣୀ ରଖୁମାଇ, ତୁକାରାମ ମହାରାଜ ଓ ସ୍ୱାମୀ ସମର୍ଥ। ଇଏ ହେଉଛନ୍ତି ପ୍ରଭୁ ଦତ୍ତ ମହାରାଜ। ଆଗକୁ ଗଲେ ଆପଣ ଦେଖିପାରିବେ ଶ୍ରୀ ଗରୁଡ଼ ମହାରାଜ ଆଉ ଶନି ମହାରାଜକୁ। ଇତିମଧ୍ୟରେ ମନ୍ଦିରର ଦର୍ଶନ ସାରି ଆମେ ଫେରିଲୁ ଗାଡ଼ି ଧରି ଘରକୁ। ଘରକୁ ଯିବା ବାଟରେ ଆମକୁ ମିଳିଲା ଏକ ଜଳଖିଆ ଦୋକାନ। ତ ଏଠାରେ ମିଳୁଥିଲା, ଏ ଜଳଖିଆ ଦୋକାନର ନାଁ ହେଉଛି SK ବଡ଼ାପାଓ। ଆଉ ଏଠାରେ ମିଳୁଥିଲା ସବୁ ପ୍ରକାର ଜଳଖିଆ, ଯେଉଁକି ଦୋସା, ବଡ଼ାପାଓ, ସିଙ୍ଗଡ଼ା ଇତ୍ୟାଦି ପ୍ରକାରର ଭୋଜି, ଯିଏକି ମଞ୍ଚୁରିଆନ୍, ସବୁ ଜିନିଷ ଏଠାରେ ମିଳେ। ଆଉ ୟାର ରେଟ୍ ବି ଟିକେ ଶସ୍ତା ଥାଏ। ଆପଣ ଦେଖିପାରୁଥିବେ ଶାଗୁଦାନାର ବଡ଼ା ଆଉ ଗୋଲ ଭୋଜି। ତ ମୁଁ ଅର୍ଡ଼ର କରିଥିଲି ଦୁଇଟି ଦୋସା, ଆଉ ଦୁଇଟି ଦୋସା ନେଇ ଆମେ ଚାଲିଲୁ ଘରକୁ ଆଜି ସନ୍ଧ୍ୟାରେ ଦୋସାର ମଜା ନେବା ପାଇଁ। ତ ଚାଲନ୍ତୁ ଏବେ ଯିବା ରାସ୍ତାରେ। ତ ରାସ୍ତାରେ ଯାଉ ଯାଉ ଆମେ ଦେଖିଲୁ ଅତି ସୌନ୍ଦର୍ଯ୍ୟ ରୂପରେ ରାସ୍ତାକୁ ସଜାଯାଇଛି। କ'ଣ ପାଇଁ ରାସ୍ତାକୁ ଏପରି ସୌନ୍ଦର୍ଯ୍ୟରେ ସଜାଯାଇଛି, ଏହା ଆମେ ଭାବି ଭାବି ଆଗକୁ ଚାଲୁଥିଲୁ। ତ ଦେଖିଲୁ ଚାଲିଛି ମାଆଙ୍କ ପୂଜା। ଓହୋ, ନବରାତ୍ରି ଏଠାରେ ବହୁତ ସ୍ପେଶିଆଲ ରୂପେ ମନା ହୁଏ। ତ ଆପଣ ଦେଖିପାରୁଥିବେ କିପରି ଝୁମର ଲାଗିଛି ଆଉ ମା ସେଠି ଅତ୍ୟନ୍ତ ସୌନ୍ଦର୍ଯ୍ୟ ରୂପରେ ବସିଛନ୍ତି। ଯେହେତୁ ଆମକୁ ଟିକେ ଘରକୁ ଜଲ୍ଦି ଯିବାର ଥିଲା, ତେଣୁ ଆମେ ସେଠି ଗାଡ଼ି ନ ରଖି ରାସ୍ତାରେ ଚାଲିଲୁ ଆଗକୁ। ତ ଆପଣ ଜାଣୁଥିବେ ପୁନେ ରାସ୍ତାରେ କେତେ ଭିଡ଼। ତ ଆପଣ ଦେଖିପାରୁଥିବେ କେତେ ଗହଳି ଲୋକ ଏଠି, ଆଉ ରାସ୍ତା ବି ବହୁତ ଖରାପ। ଇତିମଧ୍ୟରେ ଆଜି ଯେହେତୁ ସଂକ୍ରାନ୍ତି, ଆମର କିଛି ଇଚ୍ଛା ଥିଲା କିଛି ଦାନ କରିବାକୁ। ସେଥିପାଇଁ ଆମେ ଆଣିଲୁ କିଛି କଦଳୀ ଆଉ ବଡ଼ାପାଓ। ସେ ଚାଲନ୍ତୁ ଯିବା କଦଳୀ ଦୋକାନକୁ। ତ ଏଠାରେ ମଉସା ବେପାର କରୁଛନ୍ତି କଦଳୀ। ତ ମଉସା କହିଲେ ଛୋଟ କଦଳୀ ଦାମ 60 ଟଙ୍କା, ଆଉ ଯେଉଁଟା ଟିକେ ବଡ଼ ଅଛି ତାର ଦାମ 70 ଟଙ୍କା। ତ ଆମେ 60 ଟଙ୍କାର ହାଫ୍ ଡଜନ କଦଳୀ 30 ଟଙ୍କା ଦେଇକି ଆଣି ଚାଲିଲୁ ବଡ଼ାପାଓ ଦୋକାନକୁ। ସେଠୁ ଗୋଟେ ବଡ଼ାପାଓ ଆଣିଲେ ଆମେ ଆଜି ଦାନ କରି କିଛିଟା ପୁଣ୍ୟ ଅର୍ଜନ କରିବୁ। ତ ଆମେ ଚାଲିଲୁ ବଡ଼ାପାଓ ଦୋକାନ। ଏଠି ବି ଚାଲିଛି ମାଆଙ୍କର ପୂଜା। ତ ନିଶ୍ଚିନ୍ତ ମୁଁ ଆଉ ନେକ୍ସଟ ଭିଡ଼ିଓରେ ସବୁ ଏଠାରେ ଚାଲିଥିବା ମାଆଙ୍କ ପୂଜାଙ୍କର ସବୁ ଜାଗାର କିଛି ଯେତିକି ସୌନ୍ଦର୍ଯ୍ୟ ହିସାବରେ ମାଆଙ୍କୁ ଏଠି ସଜାଇଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆମେ ଏଠୁ ଆଣିଲୁ ବଡ଼ାପାଓ, ଯାହାର ଦାମ ଥିଲା 15 ଟଙ୍କା। ତ ଏଠି ସମସ୍ତଙ୍କୁ ଦାନ କରିସାରି ଆମେ ଚାଲିଲୁ ଘରକୁ।
Good night friends. ଯେହେତୁ ମୁଁ ବାଦା କରିଛି ଆପଣଙ୍କୁ ସବୁ ନବରାତ୍ରି ପୂଜାର ଦର୍ଶନ ଆପଣଙ୍କୁ ନିଶ୍ଚିନ୍ତ କରାଇବି, ମୁଁ ଆଗାମୀ ଭିଡ଼ିଓରେ ଯାଇ ସବୁ ଜାଗାର ଭିଡ଼ିଓ ସୁଟିଂ କରି ଆପଣଙ୍କୁ ନିଶ୍ଚିତ ଦେଖେଇବି। ରହିଲି, ବାଏ ବାଏ।